ଆମେ ଆଜି ସଂକଳ୍ପ ନେଇଛୁ ସମସ୍ତ କାର୍ଯ୍ୟକର୍ତ୍ତା ଯେ ଆଗାମୀ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବଂ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ପୁଣି ଥରେ କ୍ଷମତାକୁ ଆଣିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 4.5 କୋଟି ଓଡ଼ିଆଙ୍କୁ ସେବା ଦେଇଛନ୍ତି, ଯେଉଁ 4.5 କୋଟି ଓଡ଼ିଆଙ୍କୁ ପରିଚୟ ଦେଇଛନ୍ତି, ସେ ପରିଚୟକୁ ଆଉ ଥରେ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଉତ୍ସାହ ଦେଇଛୁ ଏବଂ ଆଜି ଆମେ ସଂକଳ୍ପ ନେଇଛୁ। ପରିବାରର ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ତରଫରୁ 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ବହୁତ ଦିନର ଶାସନ ଭାରରେ ନବୀନ ବାବୁ ଯେତେବେଳେ ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଓଡ଼ିଶାକୁ ଭାରତ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇଥିଲେ, ଆଜି ପ୍ରଥମ କରି ବିରୋଧୀ ଦଳର ନେତା ହିସାବରେ ଆଜି ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ସମଗ୍ର 147ଟା ନିର୍ବାଚନ ମଣ୍ଡଳୀରେ ତାଙ୍କର ଆଦେଶ ରହିଥିଲା। ସେ ଆଦେଶ ଅନୁସାରେ ଆମେ ଆଜି ପାଳନ କରୁଛୁ ଏବଂ ବହୁତ ଉତ୍ସାହ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଦେଖିବାକୁ ମିଳିଛି, ବ୍ଲକ ସ୍ତରରୁ ନେଇକରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ। ଆମେ ଆଜି ସଂକଳ୍ପ ନେଇଛୁ ସମସ୍ତ କାର୍ଯ୍ୟକର୍ତ୍ତା ଯେ ଆଗାମୀ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବଂ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ପୁଣି ଥରେ କ୍ଷମତାକୁ ଆଣିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 4.5 କୋଟି ଓଡ଼ିଆଙ୍କୁ ସେବା ଦେଇଛନ୍ତି, ଯେଉଁ 4.5 କୋଟି ଓଡ଼ିଆଙ୍କୁ ପରିଚୟ ଦେଇଛନ୍ତି, ସେ ପରିଚୟକୁ ଆଉ ଥରେ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଉତ୍ସାହ ଦେଇଛୁ ଏବଂ ଆଜି ଆମେ ସଂକଳ୍ପ ନେଇଛୁ।